ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦୁଇ ଜଣ ଯାକ ଶୋଇଥିଲେ ଯେ କେଟି ଲିଟି। ଲିଟି ଏବେ ଜଷ୍ଟ ଉଠିଲା। ସୋ ମୁଁ ଠାକୁର ପୂଜା କରିକି ଆସିଲା ବେଳକୁ ଲିଟି, ମାନେ ଚଉଁରା ପାଖରୁ ପୂଜା କରିକି ଆସିଲା ବେଳକୁ ଲିଟି ଉଠିଗଲା। ଉଠିକି ସେଠି ଖଟ ଧରିକି ଛିଡ଼ା ହେଇଛି। ଆଉ କେଟି ତ ତାର ଶୋଇଛି ଯେ ଡାକି ଡାକି ଉଠିବାକୁ ନାହିଁ। କେମିତି ଶୋଇଛି ଦେଖୁନାହାନ୍ତି, ବାହାରେ ଆସିକି ଗୋଡ଼। ଲିଟି, ଡାକେ ଦିଦିକି। ଦିଦି ଚୁଟି ଟାଣିଦେ, ଡାକେ ଦିଦିକି ଡାକେ। ତ ଲିଟି ନା ଯେତେବେଳେ ଭୋରୁ ଉଠିବ, ତା ଦିଦି ତ ଯେମିତି ହେଲେ ଶୋଇଥିବ, ତ ସେ ତା ଚୁଟିକି ପୁରା ଟାଣିବ ଯେ ସେ ପୁରା ଚିଡ଼ିକିରି ଉଠିଯିବ। ଓହୋ, ତ ଏବେ ଜଷ୍ଟ ଠାକୁର ପୂଜା କରି ପଳେଇ ଆସିଲେ। ଆଉ ବୋଉ ଯାଇଛନ୍ତି କ୍ଷୀର ଆଣିବାକୁ। ସୋ କେଟି ବି ପୁଣି ଉଠିଲେ ବ୍ରସ୍ କରିବ। ତ ଡାକି ଡାକି ଶୁଣିବାକୁ ନାହିଁ। ତ ବୋଉ ଆସନ୍ତୁ, ବୋଉ ଆସିଲେ ଲିଟିକି ରଖିଲେ ତାପରେ ତାକୁ ଯେମିତି ହେଲେ ଉଠେଇକି ଆଗ ବ୍ରସ୍ କରେଇବି। ଲିଟି, ଲିଟି, ତୁ ବ୍ରସ୍ କରିବୁନି? ବ୍ରସ୍ କରିବୁନି? ତୋ ଜିଭ ପୋଛା ହବ।
ଆଜି ଜାନୁଙ୍କର କାମ ବନ୍ଦ, ଜାଣିଥିବେ। ଦେଖନ୍ତୁ କେମିତି ବର୍ଷା ପୁରା ଲାଗି ରହିଛି। ତ ବର୍ଷା ପୁରା ଲାଗି ରହିଛି, ସେଥିପାଇଁକା କାମ ବନ୍ଦ ହେଇଗଲା। ତ ସେ ଏବେ କେଟିକି ଗାଧେଇ ଦେଉଛନ୍ତି, ଲିଟିକି ତେଲ ମାଲିସ କରିଦେଲେ। ତ ବୋଉ ମା, ମାନେ ମା ପୁଅ ଲାଗିଛନ୍ତି, ଲିଟି କେଟି ଦୁଇ ଜଣ ଯାକ ଗାଧୁଆ ପାଧୁଆରେ। ତ ଏବେ ଯିବା, ଲିଟିର କ୍ଷୀରଟି ବସେଇଦେବା। ତ କ୍ଷୀର ହେଇସାରିଲାଣି ଆଉ ଯାଉଛି ଏବେ ଲିଟିକି ଖୋଇବି। ତ ଜାନୁ ଗୋଟେ ନଡ଼ିଆ ଭାଙ୍ଗିଛନ୍ତି, ଦେଖନ୍ତୁ। ଏ ନଡ଼ିଆଟି ବହୁତ ମିଠା ଲାଗୁଛି, ମାନେ ଚୋବେଇବାକୁ ହିଁ ବହୁତ ଭଲ ଲାଗୁଛି। ଗୋଟେ ଗୋଟେ ନଡ଼ିଆ ଅଛି ନା, ଚୋବେଇବାକୁ ବିରକ୍ତିଆ ଲାଗେ, ତ ଏଇଟା ବହୁତ ଭଲ ଲାଗୁଛି। ତ ଗୋଟେ ଛଡ଼େଇ ଦେଇଛନ୍ତି ସକାଳୁ ସକାଳୁ। ସୋ ନଡ଼ିଆରୁ ଏତିକ ମୁଁ ଖାଇସାରିଲିଣି। କୁଆଡ଼େ କୁଆଡ଼େ କୁଆଡ଼େ? ପାଣି ନାଇଁ, ଖାଇବୁ ବା, ଚାଲ ଲିଟି ସାଙ୍ଗରେ ଖାଇବୁ। ଆଜି ଗୋଟେ ପିଲା ଅଙ୍ଗନବାଡ଼ି ଗଲାନି, ବର୍ଷାଟା ଯେହେତୁ ଲାଗି ରହୁଛି, ସେଥିପାଇଁକା ତାର ଇଚ୍ଛା ହେଲାନି। ଆଉ ଏଣେ ତ ଜାଣିଥିବେ ସେ ତା ବାବାକୁ କେତେ ଭଲ ପାଏ, ତ ତା ବାପା ତା ଘରେ ରହିଗଲେ ବୋଲି ସେ ଆଉ ଗଲାନି ଅଙ୍ଗନବାଡ଼ି। ବନ୍ଦ କର, ବନ୍ଦ କର, ପାଣି ପିଇନି, ପାଣି ପିଇନି, ବନ୍ଦ କର। ତାହେଲେ ଖାଇବୁ ଚାଲ। ଲିଟି ଖାଇବ, ତୁ ଖାଇବୁ, ବାବା ଭାତ ଖାଇବେ। କୁଆଡ଼େ ଯାଉଛୁ ଲିଟି? ଲୋ, ଏଠି କେତେ ଜିନିଷ ଥୁଆ ହେଇଛି। ସେ କେମିତି ଆଉ ଗୋଟେ ଯାଇକି ଜଗିକି ଠିଆ ହେଇଛି। ତୁ ସିନା ଉପରେ ଜଗିଛୁ, ତଳେ ସିନା ଜଗନ୍ତୁ। ସେ ଗୋଡ଼ ଖସିଲେ ଗଡି ଗଡି ତଳକୁ ଯିବ ନା ଉପରକୁ ଯିବ? ବଦମାସି ଯାଇକି ଉପରେ ଠିଆ ହେଇଛି। ଲିଟି ନଙ୍ଗୁଳି, ସେ ଦେଖିଦବ ଯଦି କିଏ ଆସିଲା ପଛରେ, ସେ ଆହୁରି ସ୍ପିଡ ଯାଉଛି। କୁଆଡେ କୁଆଡେ ମତେ କହ, କୁଆଡେ ଯାଉଛୁ? ଛାତ ଉପରକୁ? ଧନ, ଗୋଡ଼ ବାଜିବ ତା ଦେହରେ। ଆବଳିଆ ଟେକିକି ନେଇଯିବା ଆଉ ଲିଟିକି ଆଉ ଲିଟି ତା ବାବା ପାଖରେ ଶୋଇପଡ଼ିଥିଲା, ଏବେ ଉଠିଗଲା। ତ ଜମା 20 ମିନିଟ୍ ଭଳିଆ ଶୋଇଲା। ତମେ କୁଆଡେ ବାହାରୁଛ? ତମେ ଶୋଇବା କଥା, ଘରେ ଅଛ ମାନେ ଖଟ ଉପରେ କେବଳ ଶୋଇବା କଥା। ବାପା କାମ ଲଗେଇଲେ ନା ବୋଉ କାମ ଲଗେଇଲେ କୁହ?
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ। ଏଇ ପେଟ ପାଇଁ, ଛୋଟିଆ ପେଟ ପାଇଁ କେତେ ଖଟିବାକୁ ପଡୁଛି। ନହେଲେ ଆରାମସେ ମୋର ଏଠି ପଖାଳ ଖାଇ ଦେଇଥିଲି, ପଖାଳ ନଡ଼ିଆ ଆଳୁ ଚକଟା ଖାଇ ଦେଇଥିଲି, ମୋର ଶୋଇଥାନ୍ତି ବିନ୍ଦାସ।
ତ ଜାନୁ ଏବେ ବାହାରୁଛନ୍ତି, ଯିବେ ଚୁଡ଼ା ଧାନ ଚେଞ୍ଜ କରିକି ଚୁଡ଼ା ନେଇକି ଆସିବେ, କାହିଁକିନା ପିଲାଙ୍କର ଛତୁଆ କଲା ବେଳକୁ ଆଉ ଏଣେ ସକାଳେ ବାପା ବୋଉଙ୍କର ବି ଖାଇବା ଦରକାର, ତ ସନ୍ଧ୍ୟାବେଳେ ବି ଦରକାର। ସେଥିପାଇଁକା ଆମର ଚୁଡ଼ା କୁଟା ହୁଏନି, ଚେଞ୍ଜ କରା ହେଇକି ଆସେ। ଏ ଟୁଁ ଟୁଁ। ରେ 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 ରେ। ରିଟି ଏବେ ତା ବାବା ପାଖରେ ଶୋଇପଡ଼ିଥିଲା, ତ ତା ବାବା ଯେମିତି ଉଠିଗଲେ, ବାବା ଡାକିଲେ ତ ସେ ବି ଉଠିଗଲା। ଆଉ କେଟି ଯାଇଛି ତା ଭାଇ ଘରକୁ, ତା ବଡ଼ ଭାଇ ଘରକୁ। ତା ବଡ଼ ଭାଇର ଆଜି ବାର୍ଥଡେ, ତ ସେ ଯାଇଛି ପିଠା କ୍ଷୀରି ପାସ୍ ସବୁ ଖାଇକି ଆସିବ। ତ ପିଠା ପାସ୍ ଆଉ ତରକାରୀ ତ ଏବେ ତା ଦିଦି ବି ଆଣିକି ଦେଇଗଲେ। ତ ବୋଉ ଖାଇଲେ ଆଉ ମୁଁ ଖାଇଲି। ହୁଁ ହୁଁ, କାହା ସାଙ୍ଗରେ ଗପୁଛୁ? ଏଠି ଗପୁନୁ। ହେଇ, କ'ଣ କରୁଛୁ? ବାବା ଗାଡ଼ି ଆଣିକି କାଦୁଅ କରିଦେଲେ। ବାବା ଏଇଠି ବଜାରକୁ ଯାଇଛନ୍ତି, ଏବେ ଆସିବେ। କାହିଁ ଖୋଜୁଛୁ କାହିଁକି ଫୋନ? ଆମ ମାଛ ମାନେ ବହୁତ ଚାଲାକ ହେଇଗଲେଣି, ତ ପୁରା ମାନେ ଖାଇବା ଟାଇମ୍ ହେଇଗଲା ବେଳକୁ ଉପରକୁ ପଳେଇ ଆସୁଛନ୍ତି। ଏଇଠି ମୁଁ ହେଇ ଆସିଗଲି ନା, ଦେଖନ୍ତୁ ସମସ୍ତେ କେମିତି ପୁରା ଇଆଡ଼କୁ, ସେ ଜାଣିପାରୁଛନ୍ତି କିଏ ଆସିଲା ଆମକୁ ଖାଇବାକୁ ଦବ। ଦେଖିଲୁ ଧନ ନା, ସମସ୍ତେ କେମିତି ପାଖକୁ ପାଖକୁ ପଳେଇ ଆସୁଛନ୍ତି। ମାଛ ଦେବି? ସବୁବେଳେ ଜିଦି କରୁଛି, ମତେ ଗୋଟେ ମାଛ ଦେ, ମୁଁ ଧରିକି ଖେଳିବି। ଆରେ ନାହିଁ, ତାକୁ କାଢିକି ଦେଇ ହବନି। ଆଜିର ରୋଷେଇରେ ଅଛି ପୋଟଳ ଆଳୁ ଭଜା। ତ ପୋଟଳ ଆଳୁ ବନେଇ ଦେଇଛି, ତ ତାକୁ ଚୁଲି ପାଖରେ ଭାଜିବି। ଆଉ ଏଥିରେ ବସିଛି ହରଡ଼ ଡାଲି, ଡାଲି ବି ହେଇସାରିଲାଣି, ବାସ୍ ଖାଲି ବଘରା ହବ। ତ ଚୁଲି ପାଖରୁ ଭାତଟା ଗାଳିକି ଆସିସାରିଲା ପରେ ଚୁଲି ପାଖରେ ସେ ପୋଟଳ ଆଳୁ ବସିକି ଭାଜିଦେବି, ଆଉ ଏଠି ଡାଲିଟି ବଘାରିଦେବି, ବାସ୍ ଏତିକି, ଆଉ କିଛି ନାହିଁ। ତ ଏଥିରୁ ତ ପୋଟଳ ଖାଇବନି କେଟି, ବାସ୍ ଖାଲି ଆଳୁ ବାଛିକି ଖାଇବ। ତ ଲିଟି ପଳେଇ ଯାଇଛି ବୁଲିବାକୁ, ଖାଇ ଦେଇକି ଶୋଇପଡ଼ିଥିଲା, ତ ଉଠିଗଲାଣି, ତା ଭାଇ ସହିତ ଯାଇଛି ବୁଲିବାକୁ। ତ ଖାଇ ପିଇ ଦେଇକି ସମସ୍ତେ ପୁରା ଶୋଇପଡ଼ିଥିଲୁ। ଆଉ ଦେଖନ୍ତୁ ଏଠି ସମସ୍ତେ ଶୋଇଛନ୍ତି, ତ ସମସ୍ତେ ଶୋଇଛନ୍ତି। ଆଉ ମୁଁ ଏବେ ଜଷ୍ଟ ଉଠିଗଲି, ଯାଉଛି ବାହାରେ ଘର ଦ୍ୱାର ଝାଡ଼ୁ କରିଦେବା। ଏବେ ବି ସୁଦ୍ଧା ବାହାରେ ଟିକେ ଟିକେ ବର୍ଷା ପକଉଛି, ଫିର୍ ବି ଯାଉଛି ସେମିତି, ବାସ୍ ଖାଲି ପିନ୍ଧା ପିନ୍ଧା ଝାଡ଼ୁ କରିଦେଇ ପଳେଇ ଆସିବି। ଆଉ 4:15 ଟାଇମ୍ ହେଇଗଲାଣି, ଆଉ 5ଟା ବାଜିଲେ କେଟି ପୁଣି ଟ୍ୟୁସନ୍ ଯିବ, ତ ତାକୁ ବି ପୁଣି ଉଠିବାକୁ ପଡ଼ିବ, କାହିଁକିନା କେଟି ଯଦି ଖରାବେଳେ ଶୋଇଲା ନା, ତ ଉଠିଲା ବେଳକୁ ପୁରା ମାନେ କେଁ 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 ହେଉଛି। ତାକୁ ପୁଣି ଟାଇମ୍ ଲାଗିବ 15 ମିନିଟ୍ ରେଡ଼ି କରି ବାହାର କରିବାକୁ। ସେ ବହୁତ ହଇରାଣ କରୁଛି। 4ଟା ବେଳେ ଯଦି ଶୋଇପଡ଼ୁଛି ନା, ଉଠିବାକୁ ବହୁତ ହଇରାଣ ହେଉଛି। ତ ଲିଟି ଏବେ ବାହାରିଛି ବୁଲିବାକୁ ଯିବ ତା ବାବା ସହିତ, ତା ବାବା ସହିତ ସାଇକେଲରେ ଯିବ। ଏ କାର? ଏ ଦୁଇଟା କାର ଲିଟି? ସେ ଦୁଇଟା କାର? ତୋରି? ତୁ ପିନ୍ଧିକି ଯିବୁ? ନେ ଧର, ରହ, ଏ ବାବା ଆସନ୍ତୁ, ବାବା ହମା ପାଖରୁ ଆସନ୍ତୁ, ନେଇଯିବେ ବୁଲେଇବାକୁ। ବଦମାସି ପାଟିରେ ପୁରାନ୍ତି। ମୋ ପାଇଁ ହେଇ ଶୁଣୁ ଲିଟି, ଲିଟି, ହେ ଲିଟି, ଲିଟନ, ହେ ଲିଟି, ଚକୋଲେଟ୍ ଆଣିବୁ? ଫୁଲେଇ ନାଣ୍ଡି। କିଟି, ଚକୋଲେଟ୍ ଆଣିବୁ? ଚକୋଲେଟ୍ ଆଣିବୁ ମୋ ପାଇଁ? ଆଣିବୁନି? ଆଣିବୁନି ମୋ ପାଇଁ ଚକୋଲେଟ୍ ଆଣିବୁନି? ହେ ବାବା ଆସିଗଲେ। ତୁ କଣ ବର୍ଷାରେ ଓଦା ହଉଥିଲୁ? ଆଣିଛି ଆଣିଛି। ଏ ପିନ୍ଧି ଦେ, ଦେ, ନିଜେ ନିଜେ ପିନ୍ଧି, ନିଜେ ନିଜେ ପିନ୍ଧି। ଚକୋଲେଟ୍ ମୋ ପାଇଁ ନେଇକି ଆସିବ ନା? ଡାକିଲା ବେଳକୁ ଅନଉଛି। ଉଠ ଉଠ, ଛାଡ଼ି ଦଉଛ, ଗଳି ପଡ଼ିବ। ହେଇ କେତେ ଜୋର ହଲଉଛୁ।
ପଳେଇନି, ମୁଁ ଧରିଛି ବି।
ହେ ନା ଲିଟି, ଏ ଲିଟି।
କ୍ଲିକ୍ ମାରୁନୁ ଫଟୋରେ। ଏ ସିଆଡ଼େ ଅନା, ସିଆଡ଼େ ଅନା।
ଚାଲିଲା।
ଏବେ ମୋ ହଗିବା ଗାମୁଛାଟା ପକେଇଛୁ ତତେ।
ନାଇଁ, ବାପାଙ୍କର ବା। ଏବେ ତ ଚା ପିଆ ସରିଗଲାଣି ଆଉ ସମସ୍ତେ ଚା ପିଇ ସାରିଲେଣି। ତ ବାପା ବୋଉ ଟିଭି ଦେଖୁଛନ୍ତି।
ପ୍ରକାର ପିଠାପଣା ଆଉ ଶୁଖିଲା ଖାଦ୍ୟ, ଆରିସା ପିଠା ସବୁ ବାଣ୍ଟି ଏଠୁ ଯିବା ତାଙ୍କ ପାଇଁ।
ତ ବାପା, ବୋଉ, ଲିଟି ସମସ୍ତେ ଟିଭି ଦେଖୁଛନ୍ତି। ଆଉ ଟିଭିଟା ଯେହେତୁ ଲାଗିଛି, ତ ସେଥିପାଇଁକା କେଟି ଆଉ ତା ବାବା କିରି ବାହାର ରୁମ୍ରେ ବସି ପାଠ ପଢ଼ଉଛନ୍ତି ତାକୁ କେଟିକି। ତ ଚାଲନ୍ତୁ ଦେଖନ୍ତୁ କ'ଣ କରୁଛନ୍ତି। ଇଏ କ'ଣ?
କ ଦୀର୍ଘଇକାର କି?
ତମେ କ'ଣ ପାଞ୍ଜି ଦେଖୁଛ?
ଆରେ, ଦୀର୍ଘଇକାର କେମିତିଆ? ହେଇ ହେଇ ହେଇ, କେମିତି?
ତ ଚେୟାର ଉପରେ କ'ଣ ବସେଇଛି? ସେ ଖଟ ଉପରେ ବସେଇ ଦେଲାନି। ସେ ବା ବେଡସିଟ୍ ଗୋଟେ ଦଉଛି ବୋଲି ବୋଉ ଆଉ ବେଡସିଟ୍ ପକଉନାହାନ୍ତି।
ଏଠି ଦୀର୍ଘଇକାର ଜାଣିନୁ କେମିତିଆ?
ଏବେ ପଳେଇ ଆସିଲି ରୋଷେଇ ଘରକୁ ଆଉ ଯିବା ଏବେ ଅଟାଟା ଚକଟିଦେବା, ରୁଟି କରିବା। ରୁଟି ଆଉ କ'ଣ କରିବି ଜାଣିନି, ପଚାରେ। ମୋ ମାଛମାନେ ତ ଏବେ ଖାଇସାରିଲେଣି, ତାଙ୍କୁ ମୁଁ ଖାଇବାକୁ ଦେଇସାରିଲିଣି ଆଉ ଲାଇଟ୍ ବି ଅଫ୍ କରିସାରିଲିଣି। ତ ଆଜି ମୁଁ ବହୁତ ଖୁସି, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ସବୁବେଳେ ମୋ ସାଙ୍ଗରେ ଅଛି। ସେଥିପାଇଁକା ତ ଆଜି ମୋର 800+ ସବସ୍କ୍ରାଇବର ହେଇଗଲାଣି। ତ ବହୁତ କମ୍ ଦିନରେ ମୋର 800+ ସବସ୍କ୍ରାଇବର ହେଇଯାଇଛନ୍ତି। ସେଥିପାଇଁକା ମୋ ପରିବାର ତରଫରୁ, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସୋ ପ୍ଲିଜ୍ ପ୍ଲିଜ୍ ମୋତେ ଏମିତି ସପୋର୍ଟ କରିଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ, ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ। ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ସୋ ସବୁବେଳେ ମୋତେ ଏମିତି ଭଲ ପାଇବା, ଆଶୀର୍ବାଦ ମୋ ଉପରେ ସବୁବେଳେ ରଖିଥାନ୍ତୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।
ହୃଦୟ କାଗଜି ମୋର।